ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ନିଶାର ପ୍ଲାନ୍ ତ ଏଠି ଫେଲ୍ ମାରିଗଲା, କାରଣ 100ରୁ 100 ଫେଲ୍ ମାରିଗଲା। କାରଣ ସେ ଯେଉଁ ଜାଲ ବିଛେଇଥିଲା ସେଥିରେ ଫେଲ୍ ମାରିଗଲା। କାରଣ ଲକି ଏଥିରେ ସପୋର୍ଟ କରିଥିବାରୁ ରାମକୁ ନିଶାର ସବୁ କଥା ପାଣି ଫାଟି ହେଇଗଲା। ନିଶାକୁ ଲକି ବହୁତ ବୁଝେଇ ବସୁଛି, ଆରେ ଦେଖ, ତମ ଉପରକୁ ମୁଁ ରାଗୁଛି ବୋଲି ମୋ ଭାଇ ଆଜି ବୁଝାଉଛି, କିନ୍ତୁ ମୋ ଭାଇ ଲକ୍ଷରେ ଗୋଟେ, ମୁଁ ତା ଲକ୍ଷ୍ମଣ, ସିଏ ମୋ ଭାଇ, ମୋ ରାମ। ଆଉ ରାମର ଦ୍ୱାର ସବୁବେଳେ ଲକ୍ଷ୍ମଣର ହୃଦୟରେ ଥାଏ, ଯେଉଁଟାକି ଲିକି ଚିକି ସବୁ ଶୁଣି ବହୁତ ଖୁସି ହେଇଥାଏ। ଆଉ ଏମିତି ଲକି ବହୁତ ପ୍ରଶଂସା କରିଚାଲେ ରାମର ଆଉ ତା ଭାଉଜର ଆଉ ପୁରା ପରିବାରର, ଯିଏକି ଲକି ପ୍ରଶଂସାରେ ଏମିତି ବି ସମସ୍ତେ ବହୁତ ଖୁସି ହେଇଯାନ୍ତି। ଆଉ ଯିଏକି ଏପଟେ ନିଶା କହିବେ କି ଆସିଗଲା ଭାଇର ଚାମଚା। ଏପଟେ ରାଜେନ୍ଦ୍ର କହିବେ କି ହଁ ମା ନିଶା, ରାମ ଆମର ସେମିତି ନୁହଁ। ଏପଟେ କାମିନୀ କହିବେ କି ନିଶା, ଯାହା ବି ଘଟିଛି ସେଇଟା ଗୋଟେ ଭୁଲ ଆକ୍ସିଡେଣ୍ଟ ଥିଲା। ରତନ ମଧ୍ୟ କହିବେ କି ହଁ ନିଶା, ହଁ ବୋଉ ମା, ଆମ ରାମ ସେମିତି ନୁହଁ, ଆମ ରାମ କୋଟିକର ଗୋଟିଏ, ଆଉ ତମ ସହିତ ଯାହା ଘଟଣା ଘଟିଛି ତାକୁ ଭୁଲିଯାଅ। ଏପଟେ ମାଧବୀ କହିବେ କି ହଁ ନିଶା, ରାମ ଏକଦମ ସମସ୍ତେ ଠିକ୍ କହୁଛନ୍ତି, କିନ୍ତୁ ରାମ ଆମର କୋଟିକରେ ଗୋଟିଏ। ସମସ୍ତେ ରାମଙ୍କର ପ୍ରଶଂସା କରିଚାଲନ୍ତି। ଆଉ ଏପଟେ ନିଶା ତା ଡ୍ରାମାରେ କହିବେ କି ମୁଁ ବୁଝୁଛି, ମୋ ସହିତ ଯାହା ଘଟିଛି ସେସବୁ ଭୁଲ ମୋର। ଆଉ ଏପଟେ ରତନ କହିବେ କି ହେଲେ ନିଶା ମା, ଆମେ ଜାଣୁଛୁ ତୋ ସହିତ ଯାହା ହେଇଛି, କିନ୍ତୁ ସିଏ ତ ଗୋଟେ ଆକ୍ସିଡେଣ୍ଟ ଥିଲା ନା। ଏପଟେ ନିଶା ଜାଣି ଶୁଣିକି ଆକ୍ଟିଂ କରିକି ରାମକୁ ଭୁଲ ମାଗେ, କହିବେ କି ଭାଇ ମୋର ଭୁଲ ହେଇଯାଇଛି। ଆଉ ରାମ ପୁରା ଷ୍ଟାଚୁ ହେଇକି ସବୁ ଶୁଣୁଥାନ୍ତି। ଏପଟେ ନିଶା ତାର ଡ୍ରାମା କରିଚାଲେ, ଆକ୍ଟିଂ କରିଚାଲେ। ଆଉ ଏପଟେ ରାମ ଲକି କହିବେ କି ଲକି ଯା ନିଶା ଉପରେ। ଏମିତି କହିଲା ମାତ୍ରେ ଲକି ନିଶାକୁ ଓଢ଼ଣା ଘୋଡ଼େଇ ଦିଏ। ଆଉ ଘୋଡ଼େଇ ଦେଲା ମାତ୍ରେ କହିବେ କି ହଉ ମା, ଯାହା ହେଇଛି ଏବେ ବିଧି ଆରମ୍ଭ କର। ଏମିତି କହିବା ମାତ୍ରକେ ଲକି ସେଠୁ କହିକି ସେଠୁ ଚାଲିଯାଆନ୍ତି। ଆଉ ନିଶାକୁ ତା ମଥାରେ ଓଢ଼ଣା ଦେଇକି ସେଠୁ ଚାଲିଯାଆନ୍ତି। କହିବେ କି ମା, ଏବେ ଯାହା ବିଧି ଅଛି ସବୁ ଆରମ୍ଭ କର। ନିଶା ମନେ ମନେ କହିବେ କି ବିଧି ତ ହେବ, ତା ସହିତ ଭଲ ଖେଳ ହେବ। ଏପଟେ ମାଧବୀ କହିବେ କି ହେ ମା, ଇଏ ମୋ ପୁଅଟି, ହେଲେ ମୋର ପ୍ରଶଂସା ନ କରିକି ଇଏ ରାମର ସବୁ ପ୍ରଶଂସା କଲା, ଇଏ ମୋରି ଗର୍ଭରୁ ଜନ୍ମ ହେଇଛି ଟି। ଏମିତି ମନେ ମନରେ ମାଧବୀ ତାଙ୍କ ପୁଅ ମୁହଁରୁ ଗୋଟେ ଭଲ ନ ଶୁଣିବାରୁ ମାଧବୀ ବହୁତ କଷ୍ଟ ପାଆନ୍ତି। ଆଉ ଏପଟେ ନିଶା କହିବେ କି ଇଏ ତମ ଦୁଇ ଭାଇଙ୍କର ବାଡ଼ ଫାଟ ମୁଁ ହିଁ ସୃଷ୍ଟି କରିବି, ଆଉ ମୁଁ ହିଁ ତମ ଦୁଇ ଜଣଙ୍କ ଭିତରେ ଏମିତି ଫାଟ ସୃଷ୍ଟି କରିବି କି ଗୋଟେ ତୀରରେ, ଗୋଟେ ଗୁଳିରେ ଦୁଇଟା ତୀର ଇଏ ହେବ। ଏମିତି ମନେ ମନେ ଭାବନ୍ତି। ଆଉ ଏପଟେ ଚିକି ସବୁ ଦେଖୁଥାଏ। ଆଉ ଏପଟେ ଚିକି ଉପରେ ନଜର ପଡ଼େ ଯଶୋଦାର। ଆଉ ଯଶୋଦା କହିବେ କି ଚିକି, କ'ଣ ହେଇଛି ରେ? ଏପଟେ ନିଶାକୁ କହିବେ କି ନିଶା, ବିଧି ଆରମ୍ଭ ହେବା ଭିତରେ କାମିନୀ କହିବେ କି ନିଶା, ତୁ ଏ ଘରର ନୂଆ ବୋହୂ, ଆଉ ମୁହଁ ଦେଖା ସହିତ ତୋତେ ଏ ଘର ସ୍ୱାଗତ କରୁଛି ସାନ ବୋହୂ ହିସାବରେ। ଆଶା କରୁଛି ଆଗକୁ ମାନ ସମ୍ମାନ ଯେମିତି ତୁ ରଖିବୁ ଆଉ କୌଣସି ବି ବାଧା ସୃଷ୍ଟି ନ କରିବୁ, ଆଉ ଏ ଘରର ବୋହୂର ନାଁ ରଖିବୁ। ଏପଟେ ନିଶା କହିବ କି ବାଧା ତ ମୁଁ ନିଶ୍ଚୟ ସୃଷ୍ଟି କରିବି କାମିନୀ ବୁଢ଼ୀ, କାରଣ ଏ ଘରକୁ ତ ମୁଁ ଛାରଖାର କରିବାକୁ ଆସିଛି। ଆଉ ଏପଟେ ଯଶୋଦା ଚିକିକୁ ଆଣିକି ବୁଝେଇବାକୁ ଚେଷ୍ଟା କରେ, କ'ଣ ହେଇଛି ରେ ମା, ଆଉ ତୁ କାହିଁ ଏତେ ବ୍ୟସ୍ତ ହେଉଛୁ? ଏପଟେ ଯଶୋଦା କହିବେ କି ଚିକି, ତୁ ତୋ ମନକୁ ଶାନ୍ତ କର। ଚିକି କହିବେ କି ମା, ରାମ କୁଆଡ଼େ ଗଲେ? ରାମ ବହୁତ ଭାଙ୍ଗି ପଡ଼ିଛନ୍ତି, ଆଜି ଯାହା ଘଟଣା ଘଟିଛି ରାମ ପୁରା ମାନସିକ ପଡ଼ିଯାଇଛନ୍ତି। ଏପଟେ ଯଶୋଦା କହିବେ କି ତୁ ଗୋଟେ କଥା ନଜର କରିଛୁ? ମୁଁ ଆଜି ଲନ୍ରେ ସନ୍ଧ୍ୟାବେଳେ ତାକୁ ରାତିରେ ଦେଖିଛି, ସେ ଫଟୋ ପାଇଁ ଭାଙ୍ଗିବା କଥା। ଆଉ ଦେଖ, ଆଜି ପରିବାର ଭାଗ ଅଧା ରହିଗଲା, ତୁ କେବେ ନଜର କରିଛୁ? ମୋତେ କାହିଁ ସନ୍ଦେହ ଲାଗୁଛି। ଏପଟେ ଚିକି କହିବ କି ନା ମା, ସେ ନୂଆ ଅତିଥି ଆଉ ନୂଆ ଗେଷ୍ଟ ହେଇକି ସନ୍ଦେହ କରିବା ଭଲ ନୁହଁ। ମୁଁ ବି ଏମିତି ଅଚାନକ ଇଂଲିଶ ମିଡ଼ିୟମକୁ ହାତ ଧରିକି ଆସିଥିଲି, ଆଉ ନିଶାର କୌଣସି ଭୁଲ ନାହିଁ, ଆଉ ତାକୁ ସନ୍ଦେହ କରିବା ଅନୁଚିତ। ଏମିତି କହିକି ଚିକି ବହୁତ କଥା ଯଶୋଦାଙ୍କର ଆଭଏଡ଼ କରେ। ଆଉ କହିବେ କି ମା, ଏବେ ରାମ କେଉଁଠି, ମୁଁ ତାଙ୍କୁ ବୁଝେଇବା ଦରକାର। ଏମିତି କହି ଚିକି ସେଠୁ ଚାଲିଯାଏ। ଆଉ ଯଶୋଦା କହିବେ ଚିକି ରହ। ଚିକି ଯେତେ ଡାକନ୍ତି ଶୁଣନ୍ତିନି। ଆଉ ଚିକି କହିବେ କି, ଯଶୋଦା କହିବେ କି ସେ ଝିଅ ମୋତେ ସନ୍ଦେହ ଲାଗୁଛି, ସେ ଝିଅ ମୋ ଚିକି ସହିତ କିଛି ବି ହେବାକୁ ଦେବିନି, ଆଉ ପ୍ରଥମେ ମୋତେ ଚିକିର ପରିଚୟ ଦେବାକୁ ହେବ। ସୋ ଦର୍ଶକ ବନ୍ଧୁ, ଯଶୋଦା ଚିକି ହିଁ ଅସଲି ସିଆ ବୋଲି ଯଶୋଦା କ'ଣ ଅଗସ୍ତି ପରିବାରରେ ସମସ୍ତଙ୍କୁ କହିଦେବେ? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।